ଇଏ ସେ ଶାନ୍ତି ବୁଢ଼ୀ ପାଗଳି ଯାଇଛି ନା କ'ଣ ବା? ଇଏ ସେ ଶାନ୍ତି ରାଗରେ ଯେମିତି ଗର ଗର ହଉଥିଲା, ମୁଁ ଯଦି ସେଠୁ ନ ଆସିଥାନ୍ତି ରଶ୍ମି, ସେ ବୁଢ଼ୀ ତ ଛୁରୀ ଭୁସିକି ମୋ ଜୀବନ ନେଇଯାଇଥାନ୍ତା। ହଁ।
ଓହୋ ମା, ତୁ ସେଠିକି କାହିଁକି ଯାଇଥିଲୁ? ଦେଖିଲୁ ନା ସେ ବୁଢ଼ୀ କେମିତି ତୋ ଉପରେ ସବୁ ରାଗ ସୁଝେଇ ଦେଲା।
ରଶ୍ମି, ତୁ କଥାଟା ବୁଝିପାରୁନୁ। ଆରେ ସେ ଘରେ ଗୋଟେ ଘଟଣା ଘଟିଛି, ପୁଅ ବୋଉକୁ ପୋଲିସ ବାନ୍ଧି ନେଇଛି। ଏମିତି ସମୟରେ ସେ ଶାନ୍ତିର ମନ ଦୁଃଖ ହେଇଥିବ, ତା ମୁହଁଟା ଶୁଖି ଯାଇଥିବ। ଏସବୁ ଦେଖିବାକୁ ମତେ ଭାରି ଇଚ୍ଛା, ବୁଝିଲୁ ରଶ୍ମି? ସେ ଶାନ୍ତି ହଇରାଣ ହେଲେ ମତେ ଭାରି ମଜା ଲାଗେ। ହଁ, ସେଇଆ ଦେଖିବାକୁ ପରା ମୁଁ ତାଙ୍କ ଘରକୁ ଯାଇଥିଲି।
ମା, ରାଉତରାୟ ପରିବାରର ଦିଟା ଯୋଡ଼ି ବର୍ବାଦ ହେଇଛି। ଆକାଶ ଭୂମି ଏବେ ଜେଲରେ ଅଛନ୍ତି, ଆଉ ଅଭିସିଦ୍ଧିକୁ ତ ଆମେ ଅଲଗା କରିଦେଲୁ, ଆଉ ବାକି ରହିଲେ ଆୟୁଷ ଆଉ ଆରତୀ। ବାସ୍, ଏଇସବୁ ଝାମେଲା ଭିତରେ ଯଦି ସେମାନଙ୍କର ଭଲ ପାଇବା ପୁଣି ଥରେ ଷ୍ଟାର୍ଟ ହେଇଯିବ ନା, ତାହେଲେ ସେମାନଙ୍କୁ ଅଲଗା କରିବା ଏବେ ବହୁତ କଷ୍ଟ ହେଇଯିବ। ହଁ, ମୋତେ ଏବେ ଭାବି ଚିନ୍ତି ସବୁ ଷ୍ଟେପ୍ ନେବାକୁ ପଡ଼ିବ।